ତାହେଲେ ଚାଲନ୍ତୁ ଦେଖିବା, ଆମେ ପିଲାବେଳେ ଜାଣିଛେ ଯେ ସ୍କୋୟାରଟା ଆମେ କେମିତି ବାହାର କରୁଛେ। ମନେକର ଗୋଟେ ସଂଖ୍ୟା ନେଲେ ଆମେ 15, 15 ସହିତ ମାନେ ତା ସହିତ ଗୁଣନ କରିକି ଆମେ ତା'ର ସ୍କୋୟାରଟା ବାହାର କରନ୍ତି। କିନ୍ତୁ ଆମେ ଏମିତି ବାହାର କରିବା ନାହିଁ। ଆମେ କିପରି ବାହାର କରିବା, ସେମିତି ଆଜି ଗୋଟେ ଟ୍ରିକ୍ ବିଷୟରେ ଆଲୋଚନା କରିବା। ଆଚ୍ଛା ଦେଖନ୍ତୁ, ମୁଁ ସେଇ ଏକ୍ଜାମ୍ପଲଟା ନେଉଛି, ନେଲି, ପୁଣି ଗୋଟେ ନେଲି, ମନେକର 16 ନେଲି। 16ର କେମିତି ସ୍କୋୟାର ବାହାର କରିବା ଦେଖନ୍ତୁ, ଭଲସେ ଦେଖନ୍ତୁ। ପ୍ରଥମ ଷ୍ଟେପ୍ ହେଲା ଆମର 6ର ସ୍କୋୟାର କରିବା। 6ର ସ୍କୋୟାର ହେଲା 36। 1ର ସ୍କୋୟାର କରିବା, 1ର ସ୍କୋୟାର ହେଲା 1। ଆଚ୍ଛା, ସ୍କୋୟାରଟା ଲେଖିବା। ଆମେ 6ର ସ୍କୋୟାର 36 କଲେ, 1ର ସ୍କୋୟାର 1 କଲେ, ବୁଝିପାରିଲେ କି? 6 ସ୍କୋୟାର 36 କଲେ, 1ର ସ୍କୋୟାର 1 କଲେ। ତାପରେ କ'ଣ କରିବା ନା, ସେକେଣ୍ଡ ଷ୍ଟେପ୍ଟା ହେଉଛି 1 ସହିତ 6ର ଗୁଣନ, ତାପରେ 2ର ଗୁଣନ। ଯେମିତିକି 1 6 6, 6 ଦୁନେ 12। ଲେଖନ୍ତୁ। ହଁ, କହିଦେଲି, ଏକ ଘରଟାକୁ ଛାଡ଼ିଦେବେ, ବୁଝିପାରିଲେ? ଏକ ଘରଟାକୁ ଛାଡ଼ିଦେବେ। ତାପରେ ଲେଖିବେ 10 ଘରୁ ଆରମ୍ଭ କରିବେ। ଆମେ ଲେଖିଲେ 12, ଆକୁ ମିଶାଇଦେବା, କ'ଣ ହେଇଯିବ? 6 3 2 5 1 1 2 ହେଇଗଲା। 16 ସ୍କୋୟାର ହେଇଗଲା 256। ସେମାନେ ନିଅନ୍ତୁ, ଆଉ ଗୋଟେ ନେଇଯିବା ଏକ୍ଜାମ୍ପଲ୍। ମୁଁ ଯେମିତିକି ମନେକର ନେଲି ମୁଁ 26, 26 ଏକ୍ଜାମ୍ପଲ୍ ନେଲି। ଦେଖନ୍ତୁ, 6ର ଆମର କେତେ ହେଇଯିବ ସ୍କୋୟାର? 36। ବୁଝିପାରିଲେ କି? 6ର ହେଇଗଲା ଆମର 36, 2ରେ ହେଇଗଲା 4। ତାପରେ କ'ଣ କରିବା? ଆମେ ସବୁ ଗୁଣିବା। 2 ସହିତ 6, ତାପରେ 2 ଗୁଣିବା। 212, 12 ଦୁନେ 24। ଲେଖିଦିଅନ୍ତୁ 24, ଏକ ଘରୁ ଛାଡ଼ିକି ପଳେଇ ଆସିଲା ଆମର। ମିଶେଇ ଦେଲେ 6 4 3 7 4 2 6 ହେଇଗଲା ଆମର ଏଇଟା 676। ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ମନେକର ମୁଁ ନେଲି 32। ଦେଖନ୍ତୁ, 2ର ସ୍କୋୟାର ହେଲା 4। ହଁ, କିନ୍ତୁ ଆମେ ଏଠି 4 ନେବା ନାହିଁ। ଯେହେତୁ ଆମେ ସ୍କୋୟାର ବାହାର କରୁଛନ୍ତି, ସବୁବେଳେ ଆମେ ପେୟାରରେ ନେବା। ଯେମିତି 4 ନ ଲେଖି ଆମେ ଲେଖିବା 0 4, ବୁଝିପାରିଲେ? 3 ନେବା ଆମେ 9। ଯେହେତୁ ତାର ସ୍କୋୟାର ବାହାର କରିବା, କ'ଣ କରିବା? 3 ଦୁନେ 6 ଦୁନେ 12। ଲେଖନ୍ତୁ, ଏକ ଘର ଛାଡ଼ି 12, ମିଶାଇଦେବା 4 2 9 2 11, ଇଏ ହେଇଗଲା ଆମର, ସରି, 9 1 10। ଇଏ ଆମର ହେଇଗଲା 1024। ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ମନେକର କ'ଣ ନେବା, ନେଇଯାଆନ୍ତୁ ଗୋଟେ, ମନେକର ନିଅନ୍ତୁ 48। ଆମର 8ର ସ୍କୋୟାର ହେଇଗଲା 64, 4 ସ୍କୋୟାର ହେଲା 16। ଏବେ ଆମେ କ'ଣ କରିବା? ଗୁଣିବା। 4 4 ଅଷ୍ଟା 32, 32 ଦୁନେ 64। ଦେଖନ୍ତୁ, ମୁଁ ସବୁବେଳେ ଏକ ଘର ଛାଡ଼ୁଛି। ମିଶାଇ ଦେଖନ୍ତୁ, 4 6 4 10ରୁ 0 ରଖିନେଲା 1, 6 6 12 1 13ରୁ 3 ରଖିନେଲା 1, 1 1 2। ଆମର 48 ସ୍କୋୟାର ହେଇଗଲା 2304। ବୁଝିପାରୁଛନ୍ତି? ତାହେଲେ ଏବେ ଚାଲନ୍ତୁ ଦେଖିବା 3 ଡିଜିଟ୍ ନମ୍ବରର କେମିତି ସ୍କୋୟାର ବାହାର କରିବା ଟ୍ରିକ୍ ସହିତ। ଆଚ୍ଛା ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆମେ ମନେକର ନିଅନ୍ତୁ 105 ନେଲେ ଆମେ ଗୋଟେ ଏକ୍ଜାମ୍ପଲ୍ 105। ଆର ସ୍କୋୟାର ଆମେ କେମିତି ବାହାର କରିବା, ବୁଝିଲେ? ଯେମିତି ଆମେ 2 ଡିଜିଟ୍ର ବାହାର କରୁଥିଲେ, ଠିକ୍ ସେହିପରି ବାହାର କରିବା। କିଛି ବି ପରିବର୍ତ୍ତନ ବେଶୀ ନାହିଁ, ଜଷ୍ଟ ଟିକେ ପରିବର୍ତ୍ତନ ରହିଛି, ଏକ୍ଜାମ୍ପଲ୍ରେ ମୁଁ ବୁଝେଇଦେବି। ଆଚ୍ଛା ଦେଖନ୍ତୁ, ଆମେ ଯେମିତି କରୁଥିଲେ 5 ସ୍କୋୟାର, ହଁ, ଆର ଟିକେ ନେବେ କ'ଣ ନା, ଯେହେତୁ ଆମେ ସ୍କୋୟାର କରିବା 3ଟା ଡିଜିଟ୍ର, ଆମେ ସେମିତି 3ଟା ବକ୍ସ ନେବେ, 1 2 3। ଦେଖନ୍ତୁ, ମୁଁ କହିଥିଲି ଆମେ ସ୍କୋୟାର ସବୁବେଳେ ପେୟାରରେ ନିଅନ୍ତି, ଏଠି ବି ଆମେ ପେୟାରରେ ନେବା। ଦେଖନ୍ତୁ, 5ର ସ୍କୋୟାର 25, 1ର ସ୍କୋୟାର ନେଲେ 1। ଆମେ 1 ଲେଖିପାରିବା, ନଚେତ 0 1 ଲେଖିପାରିବା, 1 ଲେଖିଲେ ବି ଚଳିବ, ବୁଝିପାରିଲେ? ତାପରେ ଆମେ କ'ଣ କରୁଥିଲେ? ଆମେ ସମସ୍ତଙ୍କୁ ମଲ୍ଟିପ୍ଲାଏ କରୁଥିଲେ। 1 5 5, 5 ଦୁନେ 10, ତାମାନେ କେତେ ହେଇଗଲା ଆମର? 1 1 0 2 5, ମାନେ ହେଇଗଲା 1 1 0 2 5। ଦେଖନ୍ତୁ, 105ର ସ୍କୋୟାର ହେଇଗଲା 11025, ବୁଝିପାରିଲେ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ 125 ନିଅନ୍ତୁ। କହିଥିଲି ସବୁବେଳେ ଆମର କେଇଟା 3ଟି ବକ୍ସ କରିବେ, 1 2 3। ଦେଖନ୍ତୁ, 5ର ସ୍କୋୟାର 25। ଏଇଟା କ'ଣ କରିବା? 1 ଦୁନେ 2। ଆଚ୍ଛା, ଏଇଠି ଯେଉଁ କହିଥିଲି ଯେଉଁ ପରିବର୍ତ୍ତନଟା ରହୁଛି ଆମର ଏଇଠି ରହୁଛି, ଆପଣ କେମିତି କରିବେ ଦେଖନ୍ତୁ। ଏଇଟା ଭୁଲ ହେଇଗଲା, ଆପଣ ଏମିତି କରିବେ ନାହିଁ। କ'ଣ କେମିତି କରିବେ? ଯେହେତୁ ଆମେ ଏଇଟାକୁ କ'ଣ କରିବା, ପେୟାର ନେବା, ବୁଝିପାରିଲେ? ପ୍ରଥମେ ୟାକୁ ପେୟାର ନେବା। 25ର ସ୍କୋୟାର, 25ର ସ୍କୋୟାର ଆମେ କେତେ ଜାଣିଛନ୍ତି? 625, ବୁଝିପାରିଲେ? 25ର ସ୍କୋୟାର 625। ଆମେ ଏଠି 625 ଜାଗାରେ ମୁଁ କହିଥିଲି ସବୁବେଳେ ପେୟାରରେ ନେବା, ଆମେ 625 ଏଠି ଲେଖିପାରିବା କି ନାହିଁ? ଆମେ କ'ଣ କରିବା, ଏଠି 25 ଲେଖିବା, 6ଟାକୁ ଏପଟକୁ ଆମେ କ'ଣ ନେଇଯିବା, ଯାହା କୁହନ୍ତି 1 10 ନେଇଯିବା, ବୁଝିପାରିଲେ କି? ଏପଟରେ ଆମେ ମିଶାଇଦେବା। ଆପଣ ଏଠି 6 ରଖନ୍ତୁ। ତାହେଲେ ଦେଖନ୍ତୁ, 1 ସହିତ 25 ଗୁଣା ହେବ, 25 କେ 25, 25 ଦୁନେ 50, 50 ଇଏ ଗଲା 6, କେତେ ହେଇଗଲା ଆମର? 50 6 56। ତାର ଆମର 1ର ସ୍କୋୟାର ଲେଖିଦେଲେ 1, ଆଉ ଉତ୍ତରଟା କେତେ ହେଇଗଲା? 1 5 6 2 5। ତାମାନେ ମୋର 125 ସ୍କୋୟାର ରୁଟ୍ ହେଲା 15,625। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ନିଅନ୍ତୁ 212, 12 ସ୍କୋୟାର। ତିନୋଟି ବକ୍ସ କରିବେ, ଯେମିତି ଆମେ କରୁଥିଲେ, ତିନୋଟି ବକ୍ସ କରିବେ। ହଁ, ଆମର ଏଇଟାକୁ ପେୟାର କରିକି ନେବେ, ଦୁଇକୁ ଅଲଗା ରଖିବେ, କିନ୍ତୁ ବାହାରକୁ ନେଇଯିବେ। 12 ହେଲା ଆମର 144। ଯେହେତୁ ଆମେ ଏଇଠି ବି ଦୁଇଟା ରଖିବା, ତାହେଲେ କ'ଣ କରିବା? 44 ରଖିବା, ଏକକୁ ଆମେ ଏଠିକି ଆଣିବା। ତାହେଲେ ହେଇଗଲା 2 ଗୁଣ 12 24, 2 ଗୁଣନ 12 24, 24 ଦୁଣ 48, 48। ଆମର ଯେଉଁ ଏକଟା ଏଠି ରହିଲା, 48 ହେଇଯିବ 49, 2ର ସ୍କୋୟାର 4। ଉତ୍ତର ହେଇଯିବ 4 4 9 4 4। 112ର ସ୍କୋୟାର ହେଇଗଲା 44,944। ବୁଝିପାରିଲେ? ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।